କେରଳର ୱାୟନାଡରୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ ନିର୍ବାଚିତ ହେବା ପରେ ଜନସଭାକୁ ସମ୍ବୋଧିତ କରିଛନ୍ତି ରାହୁଲ ଗାନ୍ଧୀ। ୱାୟନାଡବାସୀଙ୍କୁ ଧନ୍ୟବାଦ ଦେବା ସହ ଲୋକଙ୍କୁ ପଚାରିଛନ୍ତି ସେ କେଉଁଠାରୁ ସାଂସଦ ରହିବେ, କାରଣ ୱାୟନାଡ ସହ ରାୟବରେଲି ଆସନରୁ ବିଜୟୀ ହୋଇଛନ୍ତି ରାହୁଲ ଗାନ୍ଧୀ। ଏସବୁ ଭିତରେ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରି କହିଛନ୍ତି, ମୁଁ କେଉଁ ଆସନରୁ ସାଂସଦ ରହିବି ତାହାକୁ ନେଇ ଦ୍ୱନ୍ଦ୍ୱରେ ରହିଛି, ରାୟବରେଲି ନା ୱାୟନାଡ। ଯାହାର ଜବାବରେ ସାଧାରଣ ଲୋକ କହିଥିଲେ ୱାୟନାଡ ଆସନରୁ ସାଂସଦ ରୁହନ୍ତୁ। ଏହା ଶୁଣିବା ପରେ ରାହୁଲ କହିଛନ୍ତି, ମୁଁ ଯାହା ବି ନିଷ୍ପତ୍ତି ନେବି ସେଥିରେ ୱାୟନାଡ ଓ ରାୟବରେଲିର ଲୋକ ଖୁସି ହେବେ, ଏହା ମୁଁ ପ୍ରତିଶ୍ରୁତି ଦେଉଛି। ବିପୁଳ ସମର୍ଥନରେ ବିଜୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଖୁବ୍ ଶୀଘ୍ର ଆପଣଙ୍କୁ ଭେଟିବାକୁ ଆସିବି। ଚଳିତ ନିର୍ବାଚନରେ ରାହୁଲ ଗାନ୍ଧୀ ଉଭୟ ୱାୟନାଡ ଓ ରାୟବରେଲି ଆସନରୁ ବିଜୟୀ ହୋଇଛନ୍ତି। ତେବେ ନିୟମ ମୁତାବକ ଗୋଟିଏ ଆସନ ରାହୁଲଙ୍କୁ ଛାଡ଼ିବାକୁ ହେବ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ରାହୁଲ, କାରଣ ଗାନ୍ଧୀ ପରିବାର ପାରମ୍ପରିକ ଆସନ ହେଉଛି ରାୟବରେଲି। ସେହିଭଳି ୱାୟନାଡର ଜନତା ରାହୁଲଙ୍କୁ ସେତେବେଳେ ଆପଣାଇଥିଲେ ଯେତେବେଳେ ତାଙ୍କର ପାରମ୍ପରିକ ଆସନ ଆମେଠିରୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ଏ ଦୃଷ୍ଟିରୁ ଉଭୟ ରାୟବରେଲି ଓ ୱାୟନାଡ ଆସନ ରାହୁଲଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାହୁଲ ଯେଉଁ ଆସନରୁ ଇସ୍ତଫା ଦେବେ ସେହି ଆସନରେ ଉପନିର୍ବାଚନ ହେବ। ଏଭଳି ସ୍ଥିତିରେ ଉପନିର୍ବାଚନରେ ବିଜୟ ହାସଲ କରିବାକୁ ଚାହିଁବେ ଉଭୟ କଂଗ୍ରେସ ଓ ବିଜେପି। ତେଣୁ କେଉଁ ଆସନ ଛାଡ଼ିଲେ ଉପନିର୍ବାଚନରେ କଂଗ୍ରେସର ବିଜୟ ସମ୍ଭାବନା ଅଧିକ ରହିବ, ସେ ନେଇ ଅଙ୍କ କଷୁଥାଇ ପାରନ୍ତି କଂଗ୍ରେସର ଶୀର୍ଷ ନେତୃତ୍ୱ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।